ୱେଟ୍, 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 ଭାଇମାନେ, ଆପଣ ଠିକ୍ ଭିଡ଼ିଓ ଉପରେ କ୍ଲିକ୍ କରିଛନ୍ତି। ଏବେକା ସମୟରେ ଆବାସ ଯୋଜନାକୁ ନେଇ ଯାହା ନୂଆ ସବୁ ଅପଡେଟ୍ ରହିଛି, ଏ ଭିଡ଼ିଓରେ ଆଗକୁ ଆପଣ ଜାଣିବାକୁ ପାଇବେ। ପ୍ରଥମତଃ ହେଉଛି ନୂଆ ଲିଷ୍ଟ ଆଉ ଦ୍ୱିତୀୟରେ ହେଉଛି ୱାର୍କ ଅର୍ଡର। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏଥିରେ ନୂଆ କ'ଣ ଅଛି? ବହୁତ ଦିନରୁ ଲିଷ୍ଟ ଆସିଲାଣି, ଆମର ନାମ ଅଛି ବୋଲି ଆମେ ଚେକ୍ ବି କରିଛୁ, ତେବେ ନୂଆ ଲିଷ୍ଟ ପୁଣି କ'ଣ? ଜାଣି ରଖନ୍ତୁ, ଏବେ ଏବେ ଆଉ ଗୋଟେ ନୂଆ ପ୍ରୋସେସ୍ରେ ନୂଆ ଲିଷ୍ଟକୁ ଯୋଡ଼ାଯାଇଛି, ଯେଉଁଥିରେ କି ଆପଣଙ୍କ ନାମ ଅଛି କି ନାହିଁ ଦେଖିବା ବହୁତ ଜରୁରୀ। ସେଥିରେ ଯଦି ଆପଣଙ୍କ ନାମ ରହୁଛି, ଆପଣଙ୍କ ନାମକୁ ଅତି ସହଜରେ କେହି ବି କାଟିପାରିବେନି। ଆଉ ଦ୍ୱିତୀୟରେ ଜାଣିବା ୱାର୍କ ଅର୍ଡରକୁ ନେଇକି, ଯଦି ପଞ୍ଚାୟତରେ ତ ପ୍ରାୟ ବହୁତ ଜାଗାରେ ମରା ସରିଛି ଲିଷ୍ଟ, ଆପଣଙ୍କ ନାମ ଯଦି ସେଥିରେ ଥିବ ବହୁତ ବ୍ୟସ୍ତ ବିବ୍ରତ ହେଉଥିବେ, ନାମ ତ ଆମର ଆସିଗଲା, କେବେ ୱାର୍କ ଅର୍ଡର ମିଳିବ? ଆପଣ ବି ୱାର୍କ ଅର୍ଡର ପାଇବେ, ଘରଟି ତିଆରି କରିବେ, ଆପଣଙ୍କ ପାଖରେ ବି ଘରଟେ ଥିବ। ତେବେ ଚାଲନ୍ତୁ, ୱାର୍କ ଅର୍ଡର ବି କେବେ ମିଳିବ, ୱାର୍କ ଅର୍ଡର ମିଳିବାକୁ ନେଇକି ପ୍ରୋସେସ୍ କ'ଣ ରହିଛି, ସରକାରୀ ଗାଇଡ଼ଲାଇନ୍ କ'ଣ ରହିଛି, ସବୁକିଛି ଡିଟେଲ୍ସ ଭିଡ଼ିଓରେ ଆଗକୁ ଆମେ ଆଲୋଚନା କରିବା। ତେବେ ତା ପୂର୍ବରୁ ଫ୍ରେଣ୍ଡସ୍, ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନିଅନ୍ତୁ ଯଦି ପ୍ରକୃତରେ ଆମ ଭିଡ଼ିଓ ଭଲ ଲାଗୁଛି। ଆଉ ଭିଡ଼ିଓକୁ ଏକା ଦେଖନ୍ତୁ ନାହିଁ, ହ୍ୱାଟ୍ସଆପ୍ ଫେସବୁକ୍ରେ ବି ଅନ୍ୟମାନଙ୍କ ସହ ସେୟାର କରି ରଖନ୍ତୁ। ଆଉ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇ ପାରିବ ଆଉ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ତେବେ ପ୍ରଥମେ ଚାଲନ୍ତୁ, ଆବାସ ଯୋଜନାକୁ ନେଇ ଯେଉଁ ନୂଆ ଲିଷ୍ଟ ଆସିଛି ତା କେମିତି ନିଜ ମୋବାଇଲରେ ଚେକ୍ କରିପାରିବେ। ମୋବାଇଲ ସ୍କ୍ରିନ୍କୁ ନେଇଯାଉଛି, ସମାନ ପ୍ରୋସିଡ଼ିଓର ଫଲୋ କରନ୍ତୁ ଆଉ ଥରେ ଗୋଟେ ଚେକ୍ କରନ୍ତୁ, ତାପରେ ଆପଣଙ୍କ ନାମ ଅଛି କି ନାହିଁ ନିଶ୍ଚୟ କମେଣ୍ଟ କରି ଜଣାଇବେ।
ମୋବାଇଲର କ୍ରୋମ୍ ବ୍ରାଉଜରର ଗୁଗୁଲରେ ଯାଇକି PMAYG ଏମିତି ସର୍ଚ୍ଚ କରନ୍ତୁ। ଫାର୍ଷ୍ଟ ଯେଉଁ ୱେବସାଇଟ୍ ଆସିବ ତା ଉପରେ କ୍ଲିକ୍ କରିବେ। ଡେସ୍କ୍ରିପ୍ସନ୍ରେ ବି ୱେବସାଇଟ୍ ମୁଁ ଦେଇଦେଇଥିବି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଆପଣ ପହଞ୍ଚିଯିବେ। ଏଇଠି ଦେଖନ୍ତୁ, ଜୁମ୍ କରିକି ଦେଖାଉଛି, ଗୋଟେ ଆବାସ ସଫ୍ଟ ଏଇ ଯେଉଁ ରହିଛି ଅପସନ୍, ତାରି ଉପରେ କ୍ଲିକ୍ କରିବେ। କଲେ କିଛି ସବ୍ ଅପସନ୍ ରହିଛି, ଦେନ୍ ଏଇ ରିପୋର୍ଟ ଉପରେ କ୍ଲିକ୍ କରିବେ। ତାପରେ ଦେଖିବେ ବହୁତ ସାରା ନୂଆ ନୂଆ ଯେଉଁ ସବୁ ଅପସନ୍ ଆସିବ। ଆପଣ ପୂର୍ବରୁ ଆମେ ତଳକୁ ଯାଇକି ଦେଖିଥିଲୁ ଏଇ ପ୍ରୋସେସ୍ରେ କି କେଉଁମାନଙ୍କର ବେନିଫିସିଆରୀ ଲିଷ୍ଟରେ ନାମ ରହିଛି, କିନ୍ତୁ ଏବେକା ସମୟରେ ଯେଉଁମାନଙ୍କ ନାମକୁ ପୁରା ସାଙ୍କସନ୍ କରିଦିଆଯାଇଛି, ଯେଉଁଟାକି house progress against the target financial year, ଏଇ ସେକେଣ୍ଡ ପଏଣ୍ଟଟି ରହୁଛି, ତାରି ଉପରେ କ୍ଲିକ୍ କରିବେ। ଏଠି କଲେ ଆପଣଙ୍କୁ କିଛି ଡିଟେଲ୍ସ ମାଗିବ, ଯେଉଁଟାକି ଆମର ଷ୍ଟେଟ୍ ଫାଷ୍ଟ ମାଗୁଛି, ନିଜ ଆମେ ଷ୍ଟେଟ୍ ଚୁଜ୍ କରିଦେବା। ଯାହା ବି ଅପସନ୍ ମାଗିବ ନିଜ ନିଜ ଅଞ୍ଚଳର ନିଜ ନିଜ ହିସାବରେ ଆପଣ ଚୁଜ୍ କରିବେ। ମୁଁ ଗୋଟେ ପରେ ଗୋଟେ କରୁଛି। ତାପରେ ଆସୁଛି ନିଜ ନିଜର ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ପରେ ବ୍ଲକ୍ ରହିବ। ନିଜ ନିଜ ହିସାବରେ ଚୁଜ୍ କରିସାରିଲା ପରେ ଆପଣ ଆଗକୁ ଯାଇପାରିବେ। ସବମିଟ୍ ଉପରେ କ୍ଲିକ୍ କରିବା। ତେବେ ଦେଖନ୍ତୁ, ତଳକୁ ବର୍ତ୍ତମାନ ରିପୋର୍ଟ ଆସିଯାଇଥିବ। ଏଠି ଚାହିଁଲେ ଫାଷ୍ଟ ତ ଆପଣ ଡାଉନଲୋଡ଼ କରିପାରିବେ ଏକ୍ସେଲ୍ ଫର୍ମାଟ୍ରେ ବା ଡାଉନଲୋଡ଼ PDF ବି କରିପାରିବେ। ଏବେ ଚାଲନ୍ତୁ ତଳକୁ ଯିବା। ଦେଖନ୍ତୁ, ଭିଲେଜ୍ ନାମ ରହିଛି, registration number, beneficiary name, father mother name, house allotted to, sanction number ରହୁଛି ୱିଥ୍ ଡେଟ୍, ସାଙ୍କସନ୍ କେତେ ଟଙ୍କା ହେଇଛି, କାହାକୁ କେତେ କ'ଣ ଟଙ୍କା ମିଳିଛି, ସବୁ ଜିନିଷ ରହିଛି। ତେବେ ଦେଖନ୍ତୁ, ଏଇଠି ଯେଉଁ ଆମେ ଯଦି ତଳକୁ ସ୍କ୍ରଲ୍ କରିକି ଦେଖିବା, ଦେଖନ୍ତୁ ଏଠି ସବୁ କ'ଣ ରହିଛି ନା ଅଲରେଡ଼ି ଡେଟ୍ ସବୁ ମେନସନ୍ କରାଯାଇଛି। ଦେଖନ୍ତୁ, 2017 ରହିଛି। ତ ଏଇଠି ଯଦି ଆପଣଙ୍କୁ ତଳକୁ ତଳକୁ ସ୍କ୍ରଲ୍ କରି କରି ଯିବେ, ଦେଖିବେ ଗୋଟେ ଗୋଟେ ଏଇ ଯେଉଁ 2023ରେ ନୂଆ ସବୁ ଅପଡେଟ୍ ହେଇଛି। ଦେଖନ୍ତୁ, ମୁଁ ଦେଖେଇଦେବି, ବହୁତ ଗୁଡ଼େ ଜାଗାରେ, ବହୁତ ଗୁଡ଼ା ପଞ୍ଚାୟତରେ ବହୁତ ସାରା ନାମ ସବୁ ଅପଡେଟ୍ ହେଇସାରିଲାଣି, ଯେଉଁମାନେ କି ଗ୍ୟାରେଣ୍ଟେଡ୍ କନଫର୍ମ ସେମାନେ ପାଇବେ, ତାଙ୍କର ନାମକୁ କୌଣସି ପ୍ରକାରରେ କାଟି ଦିଆଯାଇପାରିବ ନାହିଁ ପରବର୍ତ୍ତୀ ସମୟରେ। ଦେଖିବା, ଟିକେ ତଳକୁ ସ୍କ୍ରଲ୍ କଲେ ଆସିଯିବ। ଦେଖନ୍ତୁ, 2020 ଚାଲିଛି, ତାପରେ 2022 ରହୁଛି। 2022ରେ ଯେଉଁମାନଙ୍କ ନାମକୁ ଅଲରେଡ଼ି ସାଙ୍କସନ୍ କରିଦିଆଯାଇଛି, ଗୋଟେ ଗୋଟେ ମଝିରେ 23 ଥିବ, ବହୁତ ଗୁଡ଼ା ପଞ୍ଚାୟତରେ। ଦେଖିବା, ତଳକୁ ସ୍କ୍ରଲ୍ କଲେ ଏଇଠି ଦେଖନ୍ତୁ, ଦେଖୁଥିବେ 2023 ରହିଛି, 30/1/2023, ଏଇ ରିସେଣ୍ଟଲି ଯେଉଁଟାକି ଜାନୁଆରୀ 30 ତାରିଖରେ ହିଁ ହେଇଛି। ତେବେ ଦେଖନ୍ତୁ, ତାର ନାମକୁ ସାଙ୍କସନ୍ କରିଦିଆଯାଇଛି, ହାଉସ୍ ସାଙ୍କସନ୍ ଦେଖାଉଛି। ସେଇ ହିସାବରେ ଆପଣ ବି ତଳକୁ ସ୍କ୍ରଲ୍ କରି କରିକି ଆଉ ଅଲଗା ଲୋକଙ୍କର ବି ନାମ ଅଛି କି ନାହିଁ 2023ରେ ଆପଣ ଦେଖିପାରିବେ। ଏଠି ଦେଖନ୍ତୁ, ଗୋଟେ 2023ର ଏଠି ଗୋଟେ ବି ମିଳିଲା, ସେଇ ରିସେଣ୍ଟଲି ଅପଡେଟ୍ ହେଇଛି। ତାପରେ ଦେଖିବା ଯଦି ଏବେ ଯେଉଁମାନଙ୍କର ସାଙ୍କସନ୍ ହେଇଛି, ଦେଖନ୍ତୁ ଅଲରେଡ଼ି ଚାରିଟା ଇନଷ୍ଟଲମେଣ୍ଟରେ ଟଙ୍କା ମିଳିଛି। କୌଣସି କାରଣ ପାଇଁ ଏ ତିନିଟା ଇନଷ୍ଟଲମେଣ୍ଟ 90,000 ଟଙ୍କା ପାଇଛନ୍ତି, ଆଉ ଅଧିକା ପାଇନାହାନ୍ତି। ଆଉ ଏଇସବୁ ଜିନିଷ କେଉଁମାନେ ତିନିଟା, କେଉଁମାନେ ଚାରିଟା ଏମିତି ପାଇଛନ୍ତି, ତାର କ'ଣ କେଉଁ ରିଜନ୍ ଥିବ ଯେଉଁଥିପାଇଁ କି ପାଇଥିବେ। ଯେତେ ଯଦି କମ୍ ମିଳିଥିବ ତାହେଲେ କେତେଟା ମିଳିଛି ତା ବି ଏଠି ମେନସନ୍ ହେଇଥିବ। ଏଇ ଉପରେ ଗୋଟେ ଥିଲା, ଦେଖେଇ ଦେଉଛି ଆପଣଙ୍କୁ। ଏଠି ଦେଖନ୍ତୁ, 1,20,000 ମିଳିବ ବୋଲି ସାଙ୍କସନ୍ ହେଇଛି, ଏଯାଏଁ ଗୋଟେ ଆମାଉଣ୍ଟ ଦିଆଯାଇଛି। ଦେଖନ୍ତୁ, ହାଉସ୍ ସାଙ୍କସନ୍ ଏବେ ବି ଷ୍ଟାଟସ୍ ଅଛି ଯେ ରିସେଣ୍ଟଲି ତାଙ୍କୁ ୱାର୍କ ଅର୍ଡର 2017ରେ ମିଳିଛି। ତାପରେ କ'ଣ ପ୍ରୋବ୍ଲେମ୍ ହେଇଛି, ତାଙ୍କର ଆକାଉଣ୍ଟ ଡିଟେଲ୍ସ ଥାଉ ବା ଘର ସେ ତିଆରି କରିନଥାନ୍ତୁ ବା ଭେରିଫିକେସନ୍ ହେଇନଥାଉ ତାପରେ, ଯେଉଁଥିପାଇଁ ଆଉ ତାଙ୍କୁ ମିଳିନି। ତେଣୁ ଯେଉଁଗୁଡ଼ା ହେଇସାରିଛି କମ୍ପ୍ଲିଟ୍, ସେଗୁଡ଼ା କମ୍ପ୍ଲିଟ୍ ଶୋ କରୁଛି। ଯାଆନ୍ତୁ, ଏଇ ପ୍ରୋସେସ୍ରେ ଚେକ୍ କରନ୍ତୁ। ସମ୍ଭାବ୍ୟ ଯେଉଁ ଲିଷ୍ଟ ରହିଛି, ପରବର୍ତ୍ତୀ ସମୟରେ ଦେଖିବେ ଏଇଠି ଅପଡେଟ୍ ହେବ, ତାପରେ ହିଁ ଇନଷ୍ଟଲମେଣ୍ଟ ମିଳିବା ଆରମ୍ଭ ହେବ।
ଯଦି ଆପଣ ଭଲ ଭାବରେ ଲକ୍ଷ୍ୟ କରିଥିବେ ତାହେଲେ ଜାଣିଥିବେ, ପଞ୍ଚାୟତରେ ଯେଉଁ ଲିଷ୍ଟ ଲାଗିଛି ଉପରେ ଲେଖାଯାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା, ଅର୍ଥାତ୍ ପସିବିଲିଟି ରହିଛି, ପାଇ ବି ପାରନ୍ତି ନ ପାଇ ବି ପାରନ୍ତି। ତେଣୁ ଯେଉଁ ହିତାଧିକାରୀଙ୍କର ତାଲିକା ଲାଗିଛି ସେମାନଙ୍କର ନାମ କଟି ବି ଯାଇପାରେ, ବହୁତ ଚାନ୍ସ ରହିଛି। କିନ୍ତୁ ଯେତେବେଳେ ଅନଲାଇନ୍ରେ ସାଙ୍କସନ୍ ଲିଷ୍ଟରେ ଆପଣଙ୍କର ନାମ ଆସୁଛି, ତା ସାଇଡ଼୍ରେ ପଇସା ସାଙ୍କସନ୍ ଲେଖିଦେଉଛି, ସେ କ୍ଷେତ୍ରରେ ଜାଣନ୍ତୁ ଆପଣଙ୍କ ନାମକୁ ଆଉ କାଟି ଦିଆଯାଇପାରିବ ନାହିଁ। ଆବାସ ଯୋଜନାରେ ନିଶ୍ଚୟ ଆପଣ ଗୋଟେ ଘରଟେ ପାଇବେ। ଆଉ କହି ରଖୁଛି, ବର୍ତ୍ତମାନ ଯେଉଁ ଆସିଲା ଆବାସ ଯୋଜନାର ପଞ୍ଚାୟତରେ ସବୁ ଲିଷ୍ଟ ଲାଗିଗଲା, ଆମ ଓଡ଼ିଶା ସାରା ଯେତେ ଗୁଡ଼ାଏ ବି ପଞ୍ଚାୟତ ରହିଛି, ରାଜନୈତିକ ପ୍ରଭାବ, ରାଜନୈତିକ କଳହ, ଗଣ୍ଡଗୋଳ ବହୁତ କିଛି ବଢ଼ିଯାଇଛି। ଏବେ ସୁଦ୍ଧା ବି ବହୁତ ସାରା ପଞ୍ଚାୟତରେ ଫାଇନାଲ୍ ହେଇପାରୁନାହିଁ କେଉଁମାନଙ୍କୁ ଘର ମିଳିବ। ତେବେ ସେ କ୍ଷେତ୍ରରେ ବି ସବୁ ପଞ୍ଚାୟତର ଲିଷ୍ଟ ଶୋ କରିନପାରେ। ତେଣୁ ଆପଣଙ୍କ ଅଞ୍ଚଳରେ ଯଦି ଶୋ କରୁନି, ଆପଣ ବ୍ୟସ୍ତ ବିବ୍ରତ ହେବେନି, ଅପେକ୍ଷା କରିବେ। ଆଗାମୀ ସମୟରେ ଦେଖିବେ କିଛି ଦିନ ମଧ୍ୟରେ ଆପଣଙ୍କର ବି ଅପଡେଟ୍ ହେଇଯିବ। ଆଉ ଥରୁଟେ ଯଦି ସାଙ୍କସନ୍ ଲିଷ୍ଟରେ ଆପଣଙ୍କ ନାମ ଆସିଯାଉଛି, ଅତି ସହଜରେ ଜାଣନ୍ତୁ କେହି ବି ଆପଣଙ୍କ ନାମକୁ କାଟିପାରିବେନି। ଏବେ ଚାଲନ୍ତୁ, ସମସ୍ତଙ୍କର ଯେଉଁ ପ୍ରଶ୍ନ ରହୁଛି ୱାର୍କ ଅର୍ଡ଼ର କେବେ ମିଳିବ, ଆପଣମାନେ ବି କେବେ ୱାର୍କ ଅର୍ଡ଼ର ପାଇବେ, ଘରଟି ତିଆରି କରିବେ, ସେ ଉପରେ କଥା ହେବା। ତେବେ ଦେଖନ୍ତୁ, ଗତ ବର୍ଷ ଡିସେମ୍ବର ମାସରୁ ହିଁ ଅପଡେଟ୍ ଆସିଲାଣି ଆବାସ ଯୋଜନାକୁ ନେଇ। ଜାନୁଆରୀ ସେକେଣ୍ଡ ୱିକ୍ରୁ ହିଁ ମିଳିବାର ଥିଲା ନୂଆ ନୂଆ ଯେଉଁମାନଙ୍କର ହିତାଧିକାରୀଙ୍କୁ ୱାର୍କ ଅର୍ଡ଼ର। ଅଲରେଡ଼ି ଜାନୁଆରୀ ମାସରେ ସରକାର ନିର୍ଦ୍ଦେଶ ଦେଲେ ପ୍ରତ୍ୟେକଟି ପଞ୍ଚାୟତ, ଅଙ୍ଗନବାଡ଼ିରେ ସମସ୍ତେ ପବ୍ଲିକ୍ ଭ୍ୟୁ ହେବା ପାଇଁ ଯେ ହିତାଧିକାରୀଙ୍କ ତାଲିକା ଲଗାଯାଉ, ଆଉ ଫେବୃଆରୀ ଫାର୍ଷ୍ଟ ୱିକ୍ରୁ ହିଁ ୱାର୍କ ଅର୍ଡ଼ର ମିଳିବ। କିନ୍ତୁ ଫେବୃଆରୀ ଫାର୍ଷ୍ଟ ୱିକ୍ ଯାଇକି ଏବେ ଲାଷ୍ଟ ୱିକ୍ ହେବା ପାଇଁ ବସିଲାଣି, ଏଯାଏଁ କାହାକୁ ବି ୱାର୍କ ଅର୍ଡ଼ର ପ୍ରାୟତଃ ମିଳିନାହିଁ। ଆପଣମାନେ ବି ବହୁତ ସମୟରେ ଗୋଟେ ଗୋଟେ କମେଣ୍ଟ ଆସେ କି ଆମ ଅଞ୍ଚଳରେ ଅଲରେଡ଼ି ୱାର୍କ ଅର୍ଡ଼ର ମିଳିସାରିଲାଣି। ନିଶ୍ଚୟ ଯଦି ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, କେହି ବି ଯଦି ୱାର୍କ ଅର୍ଡ଼ର ଆପଣଙ୍କ ଅଞ୍ଚଳରେ ମିଳିଛି, ଆପଣଙ୍କ ଅଞ୍ଚଳର ନାମ ୱିଥ୍ ଡିଷ୍ଟ୍ରିକ୍ଟ ନିଶ୍ଚୟ ମେନସନ୍ କରି ଜଣାଇବେ। ମୁଁ ଆଉ ଆମର ଯେତେ ଜଣ ବି ସଦସ୍ୟ ରହିଛନ୍ତି ଆମ ଓଡ଼ିଶା ପ୍ରାଇଡ୍ ପରିବାରର, ସମସ୍ତେ ଦେଖି କନଫର୍ମ ମଧ୍ୟ ହେଇପାରିବେ। କିନ୍ତୁ ଆମ ଆଖପାଖରେ ଯେତେଗୁଡ଼ାଏ ବି ମୁଁ ପଞ୍ଚାୟତରେ କଥା ହେଲି, ଯେଉଁମାନେ ବି ଅଧିକାରୀ ରହିଛନ୍ତି, କେହି ବି କରେକ୍ଟ ସୂଚନା ଦେଇପାରୁନାହାନ୍ତି। ସମସ୍ତେ କହୁଛନ୍ତି ମାର୍ଚ୍ଚ ଫାଷ୍ଟରୁ ମେ ବି ଆରମ୍ଭ ହେବ, ମାର୍ଚ୍ଚ ଫାଷ୍ଟରୁ ମେ ବି ଆରମ୍ଭ ହେବ। ତେବେ ଏହାର ଅର୍ଥ ହେଉଛି ବର୍ତ୍ତମାନ ସୁଦ୍ଧା ବି ସରକାରୀ ନିର୍ଦ୍ଦେଶ କିଛି ବି ନାହିଁ। ଆଉ ଏବେ ତ ଆପଣମାନେ ଦେଖୁଥିବେ ଆବାସ ଯୋଜନାର ଲିଷ୍ଟ ଆସିଗଲା, ଲିଷ୍ଟ ପରେ ପରେ ସବୁ ଅପଡେଟ୍ ହେଇଗଲା କେଉଁମାନେ ଘର ପାଇବା ପାଇଁ ଯୋଗ୍ୟ, ଯେମିତିକି ଦୁଇଚକିଆ ଗାଡ଼ି ନଥିବ, ଫ୍ରିଜ୍ ନଥିବ, 10,000 ଟଙ୍କାରୁ ଅଧିକ ଯଦି କମାଉଥିବେ ସେମାନେ ପାଇପାରିବେନି। ତେଣୁ ନିୟମ ଯେତେବେଳେ ବି ଆସିଗଲା, ବହୁତ ଗୁଡ଼ାଏ ଜାଗାରେ ରାଜନୈତିକ କଳହ ବୃଦ୍ଧି ପାଇଲା, ଗଣ୍ଡଗୋଳ ବଢ଼ିଲା। ତେଣୁ ବର୍ତ୍ତମାନ ସୁଦ୍ଧା ବି ଯେହେତୁ ବହୁତ ଜାଗାରେ ଏଇ ଆବାସ ଯୋଜନାକୁ ନେଇକି କଳହ ଲାଗିଛି, ସରକାର ୱାର୍କ ଅର୍ଡ଼ର କେବେ ମିଳିବ ତାକୁ ନେଇକି ବି ସରକାରୀ ସୂଚନା କିଛି ନାହିଁ। ତେଣୁ ଆପଣମାନେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, ବାସ୍ ନଜର ରଖିଥାନ୍ତୁ କୌଣସି ପ୍ରକାରେ ଆପଣଙ୍କ ନାମଟି ଯେମିତି କଟି ନଯାଉ। ଆଗାମୀ ସମୟରେ ୱାର୍କ ଅର୍ଡ଼ର ମିଳିବ, କିନ୍ତୁ ୱାର୍କ ଅର୍ଡ଼ର ମିଳିବା ନେଇକି ଯେଉଁ ଗାଇଡ଼ଲାଇନ୍ ରହିଛି ତା ସମ୍ପର୍କରେ ମୁଁ ଟିକେ ଜଣାଇ ଦେଉଛି। ୱାର୍କ ଅର୍ଡ଼ର ଯେଉଁ ମିଳିବ ଏକା ସାଙ୍ଗରେ ଯେଉଁ ଆପଣଙ୍କ ପଞ୍ଚାୟତରେ ଯେ ସମସ୍ତଙ୍କୁ ମିଳିବ ତା ନୁହଁ। ସରକାରୀ ନିର୍ଦ୍ଦେଶ ଯାହାକି ରହିଛି, ପ୍ରଥମ ପର୍ଯ୍ୟାୟରେ 40 କି 50% ଲୋକଙ୍କୁ ମିଳିବ, ସେମାନଙ୍କର ଘର କାମ କମ୍ପ୍ଲିଟ୍ ହେଇସାରିଲା ପରେ ନେକ୍ସଟ ଆଉ 40-50% ଲୋକଙ୍କୁ ମିଳିବ। କାହିଁକିନା ଏକା ସାଙ୍ଗରେ ଏତେ କୋଟି ଟଙ୍କା ଓଡ଼ିଶାବାସୀଙ୍କୁ ଯେଉଁ ଦିଆଯିବ ତାହା ସମ୍ଭବପର ହେବ ନାହିଁ ବା ଘର ଦେବା ସମ୍ଭବପର ହେବ ନାହିଁ ବୋଲି ଯେଉଁଟାକି ସରକାରୀ ନିର୍ଦ୍ଦେଶ ଏହା ହିଁ ରହିଛି। ଆପଣମାନେ ଯାଇକି ବି ନିକଟସ୍ଥ ପଞ୍ଚାୟତରେ ଏ ସମ୍ପର୍କରେ ବୁଝାବୁଝା କରିପାରିବେ। ଅଫିସିଆଲି ଯେହେତୁ ଏସବୁ ସୂଚନା ଆପଣଙ୍କୁ ନ ଜଣାଇ ବି ପାରନ୍ତି, କିନ୍ତୁ ଯେଉଁ ଅଧିକାରୀ ଥିଲେ ସେ ସମ୍ପର୍କରେ କହିଲେ କି ଏକାଥରେ ସମସ୍ତଙ୍କୁ ମିଳିବ ନାହିଁ, ପ୍ରଥମ ଫେଜ୍ରେ କିଛି ଲୋକଙ୍କୁ ମିଳିଯିବ, ପରବର୍ତ୍ତୀ ଫେଜ୍ରେ ଆଉ କିଛି ଲୋକଙ୍କୁ ମିଳିବ। ଏମିତି ଦୁଇ ତିନିଟି ପର୍ଯ୍ୟାୟରେ ସବୁ ଯେତେଗୁଡ଼ାଏ ବି ପଞ୍ଚାୟତର ଲୋକ ଅଛନ୍ତି ସମସ୍ତଙ୍କୁ ମିଳିବ। ତେବେ ଯାହା ବି ହଉ, ଆପଣମାନେ ନଜର ରଖନ୍ତୁ ଆପଣଙ୍କ ନାମ ଲିଷ୍ଟ ଯେମିତି ଥାଉ। ଓଡ଼ିଶାରେ ଯେହେତୁ ବର୍ତ୍ତମାନ ସମୟରେ କୋଣ ଅନୁକୋଣରେ ଯେତେଗୁଡ଼ାଏ ବି ପଞ୍ଚାୟତ ରହିଛି କାହାକୁ ମିଳିନାହିଁ, ତେଣୁ ଆପଣମାନେ ବ୍ୟସ୍ତ ବିବ୍ରତ ନ ହେଇକି ଅପେକ୍ଷା କରିକି ରୁହନ୍ତୁ। ପରବର୍ତ୍ତୀ ସମୟରେ ଏ ୱାର୍କ ଅର୍ଡ଼ର ମିଳିବା ନେଇ ବା ପିଏମ୍ ଆବାସ ଯୋଜନାକୁ ନେଇ କିଛି ବି ନୂଆ ସବୁ ଅପଡେଟ୍ ଆସିଲେ ଆମର ଚ୍ୟାନେଲରେ ଆପଣମାନେ ଅପଡେଟ୍ ପାଇପାରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର କରି ଆସିଥାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଥିରେ ବି ଜଏନ୍ ହୋଇଯାଆନ୍ତୁ, ଆମର ଗୋଟେ ବି ଭିଡ଼ିଓକୁ ଯେମିତି ମିସ୍ ନ କରିଦିଅନ୍ତି।